ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତଙ୍କୁ ଓମ୍ ସାଇରାମ। DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇର ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ତ ଗତ ଅଧ୍ୟାୟରେ ଆମେ ଆପଣମାନଙ୍କ ସହିତ କଥା ହେଇଥିଲେ ଯେ କିଭଳି ଭାବରେ ସାଇନାଥ ଚାନ୍ଦର ଘୋଡ଼ାକୁ ଫେରାଇ ଦେଇଥିଲେ, କିଭଳି ଭାବରେ ବାବା ସେଠି ଲୀଳା କରିଥିଲେ, ଯେଉଁଥିପାଇଁ ଚାନ୍ଦ ସବୁଦିନ ପାଇଁ ସାଇଙ୍କର ଭକ୍ତ ବନିଯାଇଥିଲା। ଆଉ ସାଇଙ୍କର ଭକ୍ତ ବନିଗଲା ପରେ ଚାନ୍ଦ ବାବାଙ୍କୁ ଗୋଟିଏ ଅନୁରୋଧ କରିଥିଲା, କହିଲା, ହେ ସାଇନାଥ ମହାରାଜ, ଆପଣଙ୍କ ପାଇଁ ମୁଁ ସବୁ ଫେରି ପାଇଲି, ଆପଣ ଥରେ ମୋ ଘରକୁ ଚାଲନ୍ତୁ, ଥରଟିଏ ମୋ ଘରେ ପାଦ ପକାନ୍ତୁ। ଆପଣ ମୋ ପାଇଁ ମୋର ଆଲ୍ଲା, ଆପଣ ମୋ ପାଇଁ ମୋର ଭଗବାନ, ଆପଣ ମୋ ପାଇଁ ମୋର ସବୁ କିଛି। ଆଉ ମୁଁ ଚାହୁଁଛି ମୋ ଭଗବାନଙ୍କର ପାଦ ମୋ ଘରେ ଟିକେ ପଡ଼ୁ। ବାବା ରାଜି ହେଲେ। ଆଉ ଗୋଟେ କଥା ଚାନ୍ଦ କହିଲା, ଫକୀର ବାବା, ଆଉ ଗୋଟେ ଛୋଟିଆ କଥା ଅଛି। ମୋ ଘରେ ମୋ ଭଣଜାର ବାହାଘର ଅଛି। ଆଉ ମୋ ଭଣଜାର ବାହାଘର କେଉଁ ଜାଗାରେ ହେବ ଆପଣ ଜାଣିଛନ୍ତି? ନା, ଶିରିଡ଼ିରେ। ଯେତେବେଳେ ଶିରିଡ଼ି କଥା ଉଠିଲା, ବାବା ଖୁସି ହେଇଗଲେ, କାରଣ ବାବାଙ୍କର ପୀଠ ହେଉଛି ଶିରିଡ଼ି, ବାବାଙ୍କର ଗୁରୁସ୍ଥାନ ହେଉଛି ଶିରିଡ଼ି, ବାବାଙ୍କର ଗୁରୁ ଯେଉଁ ଜାଗାରେ ତପସ୍ୟା କରୁଥିଲେ ସେ ଜାଗା ହେଉଛି ଶିରିଡ଼ି। ତେଣୁ ବାବା ଖୁସି ହେଲେ, କହିଲେ, ଚାନ୍ଦ, ତୁ ଜାଣିଛୁ ମୁଁ କେଉଁଠି ରହିବି? ତୁ ଜାଣିଛୁ? ମୁଁ ମଧ୍ୟ ସେଇ ଶିରିଡ଼ିରେ ରହିବି। ଆଉ ମୁଁ ସେ ଶିରିଡ଼ିରେ ରହିଲା ପରେ ମୁଁ ସମସ୍ତଙ୍କର ଦୁଃଖ କଷ୍ଟକୁ ନେବି। ଯେମିତି ମୁଁ ଆଜି ତୋର ଦୁଃଖ କଷ୍ଟକୁ ନେଇଛି, ସେଇଭଳି ଭାବରେ ମୁଁ ସମସ୍ତଙ୍କର ଦୁଃଖ କଷ୍ଟକୁ ନେବି। ଚାନ୍ଦର ଅନୁରୋଧ କ୍ରମେ ସାଇନାଥ ଧୂପଖେଡ଼ା ଗ୍ରାମକୁ ପ୍ରବେଶ କଲେ। ଚାନ୍ଦ ସହିତ ଯେତେବେଳେ ବାବା ଧୂପଖେଡ଼ା ଗାଁକୁ ପ୍ରବେଶ କଲେ, ସେତେବେଳେ ସମସ୍ତେ ଚାନ୍ଦ ପାଖକୁ ଆସିଲେ, କହିଲେ, ଇଏ ଫକୀର ବାବା କିଏ? ଯେତେବେଳେ ସମସ୍ତେ ପ୍ରଶ୍ନ ରଖିଲେ, ଇଏ ଫକୀର ବାବା କିଏ, ଚାନ୍ଦ ଗୋଟିଏ କଥା କହିଥିଲେ, କହିଲେ, ଇଏ ଫକୀର ବାବା ନୁହଁ, ଇଏ ସମସ୍ତଙ୍କର ମାଲିକ, ଇଏ ସମସ୍ତଙ୍କର ଭଗବାନ, ଇଏ ସମସ୍ତଙ୍କ ପାଇଁ ଭଗବାନ ସାଜି ଆଜି ଆମ ଦରବାରକୁ ଆସିଛନ୍ତି। ଆଉ ଯାହା ଯାହା ଜଙ୍ଗଲରେ ଘଟିଥିଲା ସବୁ କଥା ଚାନ୍ଦ ଗ୍ରାମବାସୀକୁ ଜଣେଇଥିଲେ। ଜଣେଇଲା ପରେ ସମସ୍ତଙ୍କର ଭିଡ଼ ଜମିଥିଲା। କେଉଁଠି ଭିଡ଼ ଜମିଥିଲା? ନା, ସାଇନାଥଙ୍କୁ ଦର୍ଶନ କରିବା ପାଇଁ। ସାଇ ଯେ ନିଜେଟି ଈଶ୍ୱର, ଭିକ୍ଷା ମାଗନ୍ତି ଦ୍ୱାର ଦ୍ୱାର। ସାଇ ଯେ ନିଜେଟି ଈଶ୍ୱର, ପରମ ବ୍ରହ୍ମ ନିଜେ ଯେଣୁ, ନଥିଲା ଭେଦ ଭାବ ତେଣୁ। ପରମ ବ୍ରହ୍ମ ନିଜେ ଯେଣୁ ନଥିଲା ଭେଦଭାବ ତେଣୁ। ସାଇନାଥ କିଏ? ପରମ ବ୍ରହ୍ମଙ୍କର ଏକ ରୂପ, ଏକ ଅବତାର, ସ୍ୱୟଂ ଭଗବାନଙ୍କର ସେ ଦୂତ ଥିଲେ। ତେଣୁ ତାଙ୍କୁ ଯିଏ ଦେଖୁଥିଲା ସେ ଆଶ୍ଚର୍ଯ୍ୟ ହେଇଯାଉଥିଲା। ତେଣୁ ଚାନ୍ଦ ଯେତେବେଳେ ଭଲ ଭାବରେ ବ୍ୟାଖ୍ୟା କରି କହିଲେ ଜଙ୍ଗଲରେ ଘଟିଥିବା ସମସ୍ତ କଥା, କିଭଳି ଭାବରେ ତାଙ୍କର ଘୋଡ଼ା ମିଳିଲା, କିଭଳି ଭାବରେ ବାବା ପାଣି ତିଆରି କଲେ, କିଭଳି ଭାବରେ ବାବା ନିଆଁ ତୟାର କଲେ, କିଭଳି ଭାବରେ ତାର ଶ୍ୱାସ ରୋଗକୁ ଭଲ କଲେ, ବହୁତ ଲୋକଙ୍କର ଭିଡ଼ ଜମିଲା। ଆଉ ଯେତେବେଳେ ଲୋକଙ୍କର ଭିଡ଼ ଜମିଲା, ବାବା ସେତେବେଳେ ରାଗିଗଲେ। ବାବା ହାତରେ କିଛି ପଥର ନେଇ ଲୋକମାନଙ୍କୁ ଫୋପାଡ଼ିବା ପାଇଁ ଆରମ୍ଭ କଲେ। ବାବା ଯେତେବେଳେ ପଥର ଫୋପାଡ଼ିଲେ, ପଥର ଯାଇ ବାଜିଲା ଜଣେ ଛୋଟା ଗୋଡ଼ରେ। ସବୁ ଲୋକ ଦୌଡ଼ି ପଳେଇଲେ, କହିଲେ, ଇଏ ଫକୀର ବାବା ପାଗଳା ହେଇଯାଇଛନ୍ତି। କିନ୍ତୁ ପରେ ସତ୍ୟତା କ'ଣ? ବାବା ଯେଉଁ ପଥର ଫୋପାଡ଼ିଥିଲେ, ପ୍ରଥମ ପଥର ବାଜିଥିଲା ଗୋଟେ ଛୋଟାର ଗୋଡ଼ରେ। ଯେ ଛୋଟା ବହୁ ଜୀବନ କାଳ ଭିତରେ ନିଜ ଗୋଡ଼ ପାଇଁ ବହୁତ କଷ୍ଟ ପାଉଥିଲା। ଆଉ ଯେତେବେଳେ ବାବାଙ୍କର ପଥର ତା ଗୋଡ଼ରେ ବାଜିଲା, ଛୋଟା ଟଳି ପଡ଼ିଲା। ତାପରେ ଉଠିଲା। ଉଠିଲା ପରେ ତାର ଗୋଡ଼ ଭଲ ହେଇଯାଇଥିଲା। ଆଉ ସେ ଯେତେବେଳେ ଭଲ ଭାବରେ ଚାଲି ଚାଲି ଗାଁକୁ ଗଲା, ଗ୍ରାମବାସୀମାନେ ଦେଖିଲେ, ଆରେ, ଛୋଟା ଗୋଡ଼ ଭଲ କଲା କିଏ? ନା, ଫକୀର ବାବା ଯେଉଁ ରାଗିକି ପଥର ଫୋପାଡ଼ିଥିଲେ, ସେ ପଥରରେ ଛୋଟାର ଗୋଡ଼ ଭଲ ହେଇଯାଇଥିଲା। ଆଉ ଗୋଟେ ସୁନ୍ଦର ଘଟଣା ଘଟିଥିଲା ଧୂପଖେଡ଼ା ଗାଁରେ। ଗଙ୍ଗା ବୋଲି ଗୋଟେ ଝିଅ ଥିଲା।
ଜନ୍ମରୁ ଆଜ୍ଞା ସେ ପାଗଳି। ଶ୍ରୋତା ବନ୍ଧୁ, ଜନ୍ମରୁ ପାଗିଳି ବୟସ୍କ ଝିଅଟିଏ ସବୁବେଳେ ଲଙ୍ଗଳା ହେଇ ଗାଁରେ ବୁଲେ। ତା ମା ବାପା ତାକୁ ଘରେ ରଖନ୍ତି ନାହିଁ, ଗ୍ରାମବାସୀମାନେ ତାକୁ ଖାଇବାକୁ ଦିଅନ୍ତି ନାହିଁ। ସେ ସମସ୍ତଙ୍କ ପାଇଁ ଅଲୋଡ଼ା। ସେ ମଧ୍ୟ ଗଳି ଛପିକି ଦେଖୁଥିଲା ଇଏ ଫକୀର ବାବାଙ୍କର କାଣ୍ଡ କାରଖାନା। ବାବା ଗୋଟିଏ ପଥର ଧରିଲେ, ପଥରଟି ଛାଟିଦେଲେ, ଗଙ୍ଗା ମୁଣ୍ଡରେ ବାଜିଲା। ଗଙ୍ଗା ସେଇଠି ଅଚେତ ହେଇ ପଡ଼ିଗଲା। ଗଙ୍ଗାର ମୁଣ୍ଡରୁ ରକ୍ତ ବହିଗଲା। କିଛି ସମୟ ପରେ ଗଙ୍ଗା ଉଠିଲା, ଉଠି ତା ଘରକୁ ଦୌଡ଼ିଲା। ଯାଇ ତା ମାଆକୁ କହିଲା, ଆଲୋ ମା, ତୁ ମୋତେ କପଡ଼ା ଦେଇନୁ ମୁଁ ପିନ୍ଧିବା ପାଇଁ, ମୁଁ ଲଙ୍ଗଳା ହେଇ ଗାଁରେ ବୁଲୁଛି। ତା ମା ଆଶ୍ଚର୍ଯ୍ୟ ହେଲା, ପାଗିଳି ଗଙ୍ଗା କ'ଣ କପଡ଼ା ମାଗିଲାଣି? ତାପରେ କହିଲା, ମା, ମୁଁ ଆଉ ପାଗିଳି ନାହିଁ, ଗୋଟେ ଫକୀର ବାବା ମୋତେ ଟେକା ଫୋପାଡ଼ିଲେ, ମୋ ମୁଣ୍ଡରୁ ରକ୍ତ ବାହାରିଗଲା, ମୋର ପାଗଳାମି ଆଜି ବାହାରିଗଲା, ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ଗାଁବାସୀ ସମସ୍ତେ ଜାଣିଲେ ଆଉ ସମସ୍ତେ ଦୌଡ଼ିଲେ କାହା ପାଖକୁ? ଫକୀର ବାବାଙ୍କ ପାଖକୁ। କିନ୍ତୁ ଗଙ୍ଗା କପଡ଼ା ପିନ୍ଧିଲା, ଭଲ ଭାବରେ ଗାଧେଇଲା, ପୂଜାର ଥାଳି ତିଆରି କଲା, ସେଠି ଦୀପ ରଖିଲା, ଧୂପ ରଖିଲା, ଆଉ ଧୀରେ ଧୀରେ ଆସି ପହଞ୍ଚିଗଲା, ସମସ୍ତଙ୍କୁ ଏଡ଼େଇ ଦେଲା ଆଉ ବାବାଙ୍କର ଆରତି କଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସମସ୍ତେ ଭାବୁଥିଲେ ସାଇବାବା ରାଗିକି ପଥର ଫୋପାଡ଼ୁଛନ୍ତି, କିନ୍ତୁ ବାବା ପଥର ତିନି ଜଣଙ୍କୁ ଫୋପାଡ଼ିଥିଲେ। ଯେଉଁ ତିନି ଜଣଙ୍କୁ ସାରା ଦୁନିଆ ସାରା ଲୋକ ଭଲ ପାଉନଥିଲେ, ତା ଭିତରୁ ଜଣେ ଥିଲା ପାଗିଳି ଗଙ୍ଗା, ସିଏ ଭଲ ହେଇଗଲା। ତା ଭିତରୁ ଜଣେ ଛୋଟା ଥିଲା, ସିଏ ଭଲ ହେଇଗଲା। ଆଉ ଗୋଟିଏ ପଥର ବାଜିଥିଲା ଜଣେ ଅନ୍ଧଙ୍କ ଦେହରେ, ସେ ଅନ୍ଧ ମଧ୍ୟ ଚକ୍ଷୁଦାନ ପାଇଥିଲା। ପୁଣି ତିନି ଜଣଙ୍କର କଥା ଯେତେବେଳେ ଧୂପଖେଡ଼ା ଗାଁରେ ଚାଲିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଆଉ ସମସ୍ତେ ଆସି ବାବାଙ୍କ ପାଦ ତଳେ ପଡ଼ିଗଲେ ଆଉ ଗଙ୍ଗା ଆରତି ଆରମ୍ଭ କଲା। ଆଉ ସମସ୍ତେ ଗୋଟିଏ କଥା କଲେ, ସାଇ ଯେ ନିଜେଟି ଈଶ୍ୱର, ବାବା ସ୍ୱୟଂ ଈଶ୍ୱର। କିନ୍ତୁ ବାବା ମାନନ୍ତି ନାହିଁ। ଯେତେବେଳେ ଭକ୍ତମାନେ କୁହନ୍ତି ବାବା ଆପଣ ଈଶ୍ୱର, ବାବା କାଟି ଦିଅନ୍ତି, ନା ନା, ମୁଁ ଈଶ୍ୱର ନୁହଁ, ମୁଁ ଈଶ୍ୱରଙ୍କର ଜଣେ ସେବାକାରୀ ଦୂତ। ଏଇଭଳି ଭାବରେ ଲୋକମାନେ ଫକୀର ବାବାଙ୍କୁ ଭଗବାନଙ୍କର ରୂପ ବୋଲି ପୂଜା କରିଥିଲେ। ଆଉ ଏ କଥା ଚାରିଆଡ଼େ ପ୍ରକଟ ହେଲା। ବିଭିନ୍ନ ଲୋକ ଆସି ବାବାଙ୍କ ପାଖରେ ପହଞ୍ଚିଲେ, ବାବା ସମସ୍ତଙ୍କୁ ଭଲ କଲେ, ବାବା ସମସ୍ତଙ୍କୁ ଆଶୀର୍ବାଦ କଲେ। ଏବଂ ଆଶୀର୍ବାଦ କଲା ପରେ ସମୟ ଆସିଗଲା ବାବାଙ୍କର ଧୂପଖେଡ଼ା ଛାଡ଼ିବାର। ସମସ୍ତେ କାନ୍ଦିଲେ, କହିଲେ ଇଏ ଫକୀର ବାବାକୁ ଆମ ଗାଁରୁ ଆମେ ଯିବାକୁ ଦେବୁ ନାହିଁ। ସମସ୍ତେ ବାବାଙ୍କ ପାଦ ତଳେ ପଡ଼ିଲେ। ବାବା କହିଲେ ମୁଁ ବେଶୀ ଦୂର ଯାଉନାହିଁ, ମୁଁ ଏ ପାଖରେ ଯାଉଛି, ଏ ପାଖ ଜାଗାରେ ମୁଁ ରହିବି। ତାପରେ ବରଯାତ୍ରୀ ଯେତେବେଳେ ଦୃଶ୍ୟ ରେଡ଼ି ହେଲା ଏବଂ ଧୂପଖେଡ଼ା ଗାଁରୁ ବରଯାତ୍ରୀ ବାହାରିଲା। କାହାର ବରଯାତ୍ରୀ ନା ଚାନ୍ଦ ପାଟିଲଙ୍କର ଭଣଜାର ବାହାଘର। ବରଯାତ୍ରୀ କେଉଁ ଜାଗାକୁ ଯିବ ନା ଶିରିଡ଼ିକୁ। ସେତେବେଳେ ବଳଦ ଗାଡ଼ି ରେଡ଼ି ହେଲା, ସମସ୍ତେ ବାବାଙ୍କୁ ଆଣି ଫୁଲ ପିନ୍ଧେଇଲେ। ବାବା କିନ୍ତୁ ଫୁଲ ପିନ୍ଧିଲେ ନାହିଁ। ଯେତେ ସବୁ ଫୁଲହାର ବାବାଙ୍କୁ ମିଳିଲା, ବାବା ସବୁ ସେ ବଳଦ ଗାଡ଼ିରେ ବଳଦମାନଙ୍କୁ ପିନ୍ଧେଇଲେ। ବାବା କହିବା କଥା, ମଣିଷ ପାଖକୁ ଯାହା ମିଳେ ମଣିଷ ଅନ୍ୟମାନଙ୍କୁ ଦାନ କରିବା କଥା, ଅନ୍ୟମାନଙ୍କୁ ସଜେଇବା କଥା। ବାବା ନିଜେ ସାଜି ନଥିଲେ, ସେ ବଳଦ ଗାଡ଼ିକୁ ସଜେଇଥିଲେ। ଆଉ ସେ ବଳଦ ଗାଡ଼ି କେଉଁଠିକି ଯିବ ନା ଶିରିଡ଼ିକୁ ଯିବ। ରାତି ସାରା ସେ ବଳଦ ଗାଡ଼ି ଚାଲିଲା। ବରଯାତ୍ରୀଙ୍କ ଗହଣରେ ବାବା ଆସନ୍ତି ଶିରିଡ଼ିରେ। ବରଯାତ୍ରୀଙ୍କ ଗହଣରେ ବାବା ଆସନ୍ତି ଶିରିଡ଼ିରେ। ତେଣୁ ବରଯାତ୍ରୀଙ୍କ ଗହଣରେ ବାବା ପୁଣି ଫେରିଲେ କେଉଁ ଜାଗାକୁ? ପ୍ରଥମ ଜାଗା ବାଲ୍ୟ ଅବସ୍ଥାରେ ଯେଉଁ ଜାଗାକୁ ଅତି ଭଲ ପାଇ ପ୍ରକଟ ହେଇଥିଲେ ସାଇନାଥ ମହାରାଜ, ସେଇ ଜାଗାକୁ ପୁଣି ଥରେ ଫେରୁଛନ୍ତି। ମନରେ ବହୁତ ଶାନ୍ତି, ବହୁତ ଖୁସି। ପାଖରେ ବସିଥାଏ ଚାନ୍ଦ। ଚାନ୍ଦ ଦେଖୁଥାଏ କି ବାବା ଆଜି ଆପଣ ବହୁତ ଖୁସି। ବାବା କହିଲେ ହଁ ରେ ଚାନ୍ଦ, ଆଜି ମୁଁ ଏଇଥିପାଇଁ ଖୁସି, ମୁଁ ଶିରିଡ଼ିକୁ ଫେରୁଛି। ଶୈଳାଧି ଶିବଙ୍କର ସ୍ଥାନ, ମୋ ଗୁରୁଙ୍କର ସ୍ଥାନ, ସେଇ ଲିମ୍ବ ଗଛ ପାଖକୁ ମୁଁ ପୁଣି ଫେରିବି। ମୋ ମନ ଆଜି ବହୁତ ଆନନ୍ଦ। ଆଉ ମୋ ମା ପାଖକୁ ଫେରିବି, ବାଇଜା ମା। ଆଉ ମୋର ଜଣେ ସେବକ ଅଛନ୍ତି, ତାଙ୍କ ନାଁ ମହଲସାପତି, ତାଙ୍କ ପାଖକୁ ଫେରିବି, ମୋ ଆତ୍ମୀୟ ଲୋକମାନଙ୍କ ପାଖକୁ ଫେରିବି। ତ ଏଇଭଳି ଭାବରେ ବରଯାତ୍ରୀରେ ବାବା ଶିରିଡ଼ିକୁ ଆସିଥିଲେ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଇଏ ଥିଲା ଆଜିର କଥା। ଆଗାମୀ ଅଧ୍ୟାୟରେ ମଧ୍ୟ ସୁନ୍ଦର କଥା ରହିଛି, କିଭଳି ଭାବରେ ସାଇଙ୍କ ନାମକରଣ ହେଲା, କିଭଳି ଭାବରେ ଫକୀର ବାବାରୁ ସାଇବାବା ବୋଲି ସମଗ୍ର ଜଗତ ତାଙ୍କୁ ଜାଣିଲା, ସେ ବିଷୟରେ ଆମେ କଥା ହେବା। ତେଣୁ ଇଏ ଥିଲା ଆଜିର କଥା। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବୋଲେ ସାଇନାଥ ମହାରାଜ କି ଜୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।